ନ୍ୟୁଜ୍ ଓଡ଼ିଶା।
ଉତ୍କଳ ବିକାଶ ପକ୍ଷରୁ ଶିକ୍ଷାଦାନ ସେବା ନେଇ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା। କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ କଟକ ସଦର ଉପଖଣ୍ଡ କନ୍ଦରପୁର ସୋସାଇଟିରେ ଏକ ଆଲୋଚନା ଚକ୍ର ଗୁରୁମାନଙ୍କୁ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ସଭାପତି ସ୍ତମ୍ଭକାର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନ କ୍ରମେ ପୂଜ୍ୟ ଗୁରୁବର ବିକ୍ରମ କେଶରୀ ନନ୍ଦ, ଉଲ୍ଲାସ କୁମାରୀ ଦେଇ, ବିଜୟ କୁମାର ରାଉତରାୟ, କୈଳାସ ଚନ୍ଦ୍ର ମହାରଣା, ପଣ୍ଡିତ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଚୈତନ୍ୟ ରାଉତ, ନିକୁଞ୍ଜ କିଶୋର ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଅଲେଖ ଚନ୍ଦ୍ର ବେଉରା, ଶରତ ଚନ୍ଦ୍ର ଦାସ, ଉମାକାନ୍ତ ବେହେରା, ମହାଦେବ ମହାରଣା, ଶ୍ରୀମତୀ ମଞ୍ଜୁଳା ଓଝା, ରବି ନାରାୟଣ ଦାସ, ବାବାଜୀ ଚରଣ ବେହେରା, ସ୍ନିଗ୍ଧା ରାଣୀ ସିହ୍ନା, ବିଷ୍ଣୁ ଚରଣ ଦଳାଇ, ବଂଶୀଧର ମାହାଳି, ଉଦୟନାଥ ସାହୁ ପ୍ରମୁଖ ସମ୍ବୋଧିତ ହୋଇଥିବା ବେଳେ କାର୍ଯ୍ୟକର୍ତ୍ତା ସନ୍ତୋଷ କୁମାର ଭୋଇ, ନିରଞ୍ଜନ ରାଉଳ, ସଞ୍ଜୟ ସାହୁ, ଲକ୍ଷ୍ମୀଧର ଜେନା ଆଦି ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।